ଜାଣିବା ଯେ କୌଣସି ଭଗ୍ନ ସଂଖ୍ୟାକୁ, କୌଣସି ଭଗ୍ନ ସଂଖ୍ୟାକୁ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବା। ଆଜି ଆମେ ଏଇ ପାଠଟି ଶିଖିବା, ଗୋଟେ ଭଗ୍ନ ସଂଖ୍ୟା କେମିତି ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବା। ପିଲାମାନେ, ଏକକ ଭଗ୍ନ ସଂଖ୍ୟା କ'ଣ ଏଇଟା ତୁମେ ଆଗରୁ ସବୁ ପଢ଼ି ସାରିଛ, ପୂର୍ବ ଭିଡ଼ିଓ ଦେଖିବ, ପଢ଼ି ସାରିଛ। ତେଣୁ ଆଜି ଆମେ ଖାଲି ଜାଣିବା ଗୋଟେ ଭଗ୍ନ, କୌଣସି ଭଗ୍ନ ସଂଖ୍ୟା। ଗୋଟେ ଏକ୍ଜାମ୍ପଲ୍ ଆମେ ନେବି ଏଠି ଏକ, ଧରାଯାଉ 2 ବିଭକ୍ତ 5 ଅଛି। ସେ କହିଲେ ଏକକ ଭଗ୍ନ ସଂଖ୍ୟାର ସମଷ୍ଟିଗତ ଯୋଗଫଳ। ସମଷ୍ଟି ଆମେ ପଢ଼ିଛନ୍ତି ଛୁଆବେଳେ, ସମଷ୍ଟି, ମୋଟ, ସମୁଦାୟ, ଏଗୁଡ଼ା ସବୁ ହେଲା। ତେଣୁକରି ଏକଥା କହିଲେ ଆମେ ବୁଝିବା ମିଶାଣ ଫଳ। ତେଣୁ ଏଠି ପିଲାମାନେ କେତେ ସବୁ ରଖିଥିଲେ? 2, 2 ଯେ କେତେଟା ଏକ ମିଶିଲେ ହେବ? 2ଟା ଏକ। ତେଣୁ 1/5 ମିଶାଣ 1/5 ସଇଲା। ପିଲାମାନେ ଦେଖ, ଇଏ 5 ଯାହା ବି ତଳେ ରଖିବ ତମେ, ସିଷ୍ଟମଟା ଜାଣ ଟିକେ। ଏଠି ଏକ ଗୋଟେ କରିଦେବ, ଏକ ଏକ ମିଶିଲେ 2 ହେଲାନି? ହେଇଗଲା ଆମର, ସରିଗଲା। ଧର ଯୋଉ 3 ବିଭକ୍ତ 6 ଅଛି, କେତେ କରିବେ? 1/6 ମିଶାଣ 1/6 ମିଶାଣ 1/6। ଆଉ ଇଏ ସବୁ ଗୋଟେ ଗୋଟେ କି ସଂଖ୍ୟା? ଏକକ ଯୋଉ କହୁଥିଲେ ଏକକ ଭଗ୍ନ ସଂଖ୍ୟା, ଏ ସମସ୍ତ ଏକ ଗୋଟେ ଗୋଟେ ଏକକ ଭଗ୍ନ ସଂଖ୍ୟା। ଇଏ ବି ଗୋଟେ ଏକକ ଭଗ୍ନ ସଂଖ୍ୟା, କାରଣ ଲବ ତାର କେତେ ଅଛି? 1 ଅଛି। ପୂର୍ବ ଭିଡ଼ିଓରେ ପଢ଼ିଛନ୍ତି ଯେ ଲବ ଯାହାର 1 ଥାଏ ସେ ହେଉଛି ଏକକ ଭଗ୍ନ ସଂଖ୍ୟା। ତେଣୁକରି ଏଠି ବି 1/6 ଅଛି, ଏଠି ବି 1/6। ତିନିଟା କାହିଁକି ନେଲି 1/6? ଏଠି 3 ଥିବାରୁ ହେଲା, ଏଠି 2 ଥିବାରୁ 2ଟା 1/5, ଏଠି 5 ଅଛି, 1/5 ଦୁଇଥର ନେଲି। ଧରାଯାଉ ମୁଁ କହିବି 4/8 ଅଛି, ଏଠି କେମିତି କରିବ? 4 ଚାରିଥର 1/8କୁ ନେବ, 8 ମିଶାଣ 1/8 ମିଶାଣ 1/8 ମିଶାଣ 1/8। ଧରାଯାଉ 9 ବିଭକ୍ତକ 6 ଅଛି, ସେଭଳିଆ କ'ଣ କରିବ? 1 ବିଭକ୍ତକ 6, 9 ଥର ନେବ 1 ବିଭକ୍ତକ 6, କିନ୍ତୁ ସବୁବେଳେ 1 ରହିବ ଉପରେ, ମନେ ରଖିବ। ଆଉ ହର ଯାହା ଥିବ ସେ ସେୟା ରହିବ। ହର ଦେଖୁନ 6 ଥିଲା, 6 6 ଅଛି ନା ନାହିଁ? ଅଛି। 5 5 ଅଛି ନା ନାହିଁ? ଅଛି। 8 ଦେଖ ସବୁଆଡ଼େ ଅଛି। ଖାଲି ଗୋଟିଏ କଥାଟି ମନେ ରଖିବାକୁ ପଡ଼ିବ କ'ଣ? ଲବ ଗୁଡ଼ା ସବୁ 1 କରିବ। ଆଉ କେତେ ଥର କେତେଟା 1 କରିବ? ଏଠି ଯାହା ଥିବ, ଏଠି 4 ଅଛି 4ଟା 1 କରିବ, ଏଠି 3 ଅଛି 3ଟା 1 କରିବ, ଏଠି 2 ଅଛି 2ଟା 1 କରିବ, ଏଠି 9 ଅଛି ତ 9ଟା 1 ମୁଁ କରିବି। ଗୋଟେ ହେଲା, ପୁଣି ଗୋଟେ, ପୁଣି ଗୋଟେ, ପୁଣି ଗୋଟେ, ପୁଣି ଗୋଟେ, ପୁଣି ଗୋଟେ, ପୁଣି କେତେଟା ହେଲା? 1 2 3 4 5 6 7, ଆଉ ଗୋଟେ 8 8 9, ସରିଗଲା। ତୁମେ ଦେଖିଲ ସବୁଆଡ଼େ ହର ମୋର, ସରି, ଲବ ସବୁବେଳେ ମୋର 1 ରହିବ। କେତେଟା ରହିବ? ଏଠି ଯେତିକି ଲେଖା ହେଇଥିବ। ଏଠି 9 ଲେଖା ହେଇଛି, 9ଟା 1 ବାଇ ମୁଁ ରଖିବି 1, 1/6, 1/6, 1/6। 6 କାହିଁକି ରଖିଲି? ଏଠି ହର ଥିବାରୁ 6। ଏଠି ଯେମିତି ହର 8, 8 ସବୁଆଡ଼େ ଅଛି ଦେଖ, ଏଠି 6 6 ସବୁଆଡ଼େ ଅଛି। ହର ଯାହା ଥିବ ସେୟା ରଖିଦେବ, ହର କିଛି ଚେଞ୍ଜ କରିବନି, ହେଲା। କେବଳ ଲବଟାକୁ 1 କରିବ। ଆଉ କେତେ ଥର 1 କରିବ ତାକୁ? ଯେତେ ଥର ଲେଖା ହେଇଥିବ ସେତିକି ଥର 1 ବାଇ 1 ବାଇ ନେଇ କରିବ। ବୁଝିଗଲ ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ୍, ଲାଷ୍ଟ ଏକ୍ଜାମ୍ପଲ୍ ଦେଖ, 5/7। ତାହେଲେ ଏଠି କେତେ 5 ଅଛି ମାନେ ଏଇ 5 ଥର ନେବି, 1/7 ମିଶାଣ 1/7 ମିଶାଣ 1/7 ମିଶାଣ 1/7 ମିଶାଣ 1/7। ବୁଝିଗଲ?